ଆମେ ବର୍ତ୍ତମାନ ଅଛୁ ବାରଙ୍ଗ ବ୍ଲକର ଯେଉଁ ଦାଢ଼ାପାଟଣା ପଞ୍ଚାୟତ ଅଛି, 6 ନମ୍ବର ୱାର୍ଡ଼ରେ ଅଛୁ। ଏଠି ଜଳ ସଙ୍କଟ କେଉଁ ଟାଇପ୍ର ଦେଖାଦେଇଛି, ଆମେ ସିଧାସଳଖ ଗ୍ରାଉଣ୍ଡ ଜିରୋରେ ଅଛି, ଆମେ ଦେଖେଇବାକୁ ଚାହୁଁଛୁ। ଦେଖନ୍ତୁ, ବର୍ତ୍ତମାନ ସକାଳ 10ଟା, ଏଇ ସମୟରେ ପାଣିର ସଙ୍କଟ କେଉଁ ଟାଇପ୍ରେ। ପାଇପ୍ ଆପଣ ଦେଖନ୍ତୁ, ମୁଁ କ୍ୟାମେରା ପର୍ସନକୁ କହି ପ୍ରଶାନ୍ତକୁ କହୁଛି ଦେଖିବା ପାଇଁକି। ଦେଖନ୍ତୁ, ଏଇ ଯେଉଁ ଆମର ପାଇପ୍ରେ ପାଣି କେଉଁ ଭଳି ଆସୁଛି, ବୁନ୍ଦେ ପାଇଁ ପାଣି ପାଇଁକି ଆପଣ ଦେଖୁଥିବେ। ବର୍ତ୍ତମାନ ଆମ ଚିତ୍ର ମୁଁ ଦେଖିବା ପାଇଁ କହିବି ପ୍ରଶାନ୍ତକୁ। ଦେଖନ୍ତୁ, ଆମର ଯେଉଁ ଅଛନ୍ତି ଏଠି ଯେଉଁ ମହିଳାମାନେ ଠିଆ ହେଇଛନ୍ତି ପାଣି ବୁନ୍ଦେ ପାଇଁକି, ମହିଳାମାନେ ଦେଖନ୍ତୁ କେତେ ଲମ୍ବା ଲାଇନ୍ ଧରିକି ଛିଡ଼ା ହେଇଛନ୍ତି ପାଣି ସଙ୍କଟ ପାଇଁକି। ଏମାନେ କେଉଁ ଭଳି ବାଲ୍ଟି ଗରା ଧରି ସମସ୍ତେ ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା, କାହିଁକି ସେମାନେ ଏମିତି ଛିଡ଼ା ହେଇ ରହିଛନ୍ତି, କ'ଣ ତାଙ୍କର ସମସ୍ୟା ରହିଛି। ଆମେ ସିଧାସଳଖ ଜଣେ ମହିଳା ଆମ ପାଖରେ ଅଛନ୍ତି, ଆପଣଙ୍କ ପ୍ରତିକ୍ରିୟା ରଖିବାକୁ ଚାହୁଁଛି। ଆପଣ କାହିଁକି ବାଲ୍ଟି ଧରି ଠିଆ ହେଇଛନ୍ତି, ଆପଣ କ'ଣ ସମସ୍ୟା ରହିଛି?
ସାର୍, ପାଣିର ସବୁବେଳେ ପ୍ରୋବ୍ଲେମ୍। ପାଣି ଦୀର୍ଘ ଦିନ ଧରି ପାଣି ଚାଲୁନି।
କ'ଣ ପାଇଁ ଚାଲୁନାହିଁ?
କ'ଣ ପାଇଁ ସମସ୍ତଙ୍କୁ କହିଲୁଣି, କିନ୍ତୁ ପାଣିର ଅସୁବିଧା।
କାହାକୁ ଆପଣ ଜଣେଇଛନ୍ତି ଏ ବାବଦରେ?
ବ୍ଲକକୁ ଯାଇଥିଲୁ, ସରପଞ୍ଚ ପାଖକୁ ଯାଇଥିଲୁ, ଥାନା ବି ଯାଇଛୁ, କିନ୍ତୁ କୋଉ ପାଣିର ସୁବିଧା ଆମେ କିଛି ପାଇପାରୁନୁ।
ଆପଣ ପଞ୍ଚାୟତର ଯେଉଁମାନେ ଅଧିକାରୀ ଅଛନ୍ତି କି ବ୍ଲକର ଅଧିକାରୀ ଅଛି, ସେମାନଙ୍କୁ କିଛି ଲିଖିତ ଆକାରରେ ଜଣାଇଛନ୍ତି କି?
ହଁ ସାର୍, ଜଣେଇଛୁ।
ସେ କ'ଣ ସେମାନେ ଉତ୍ତର ରଖିଲେ?
ସେ ସେମିତି ହବ କହୁଛନ୍ତି, କିନ୍ତୁ କିଛି ବୁଝୁନାହାନ୍ତି।
ଦେଖନ୍ତୁ, ଜଣେ ମହିଳା ତାଙ୍କର ଯେଉଁ ପ୍ରତିକ୍ରିୟା ରଖୁଥିଲେ, ସାହିର ଏ ବସ୍ତିର ଜଣେ ପ୍ରତିକ୍ରିୟା ରଖୁଥିଲେ, ସିଏ ତାଙ୍କ କହିବା କଥା, ଆମେ ବିଭିନ୍ନ ଲୋକ ଅଧିକାରୀଙ୍କ ପାଖକୁ ଯାଇଛୁ, କିନ୍ତୁ ସେମାନେ କୌଣସି ପ୍ରକାର ଶୁଣୁନାହାନ୍ତି। ଆପଣ କ'ଣ କହିବେ, ଆପଣ କାହିଁକି ଏମିତି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
ଆମର ଆଜ୍ଞା ପାଣି ସମସ୍ୟା ଆଜିଠୁ ଦୀର୍ଘ ଦିନ ହେଲା ଆମେ ପାଣି ସମସ୍ୟା।
ଦୀର୍ଘ ଦିନ ମାନେ କେତେ ବର୍ଷ ବୋଲି କି ନା କେତେ ଦିନ ଭାବୁଛନ୍ତି?
ନାଇଁ, ତଥାପି ଦୀର୍ଘ ହେଲେ 2 ବର୍ଷ 2.5 ବର୍ଷ ଉପରେ ହେଇଯିବ ଆଜ୍ଞା। ଆମର ସେଠି ଟାଙ୍କି ଗୋଟେ ଅଛି।
କୋଉ ଟାଙ୍କି ଅଛି?
ଗଭର୍ଣ୍ଣମେଣ୍ଟ ଟାଙ୍କି, ପାଣି ଟାଙ୍କି କରିଛନ୍ତି। ତ ସେଥିରେ ଟୋଟାଲି ପାଣି ହିଁ ଆସୁ ହିଁ ନାହିଁ ନା। ସିଏ ଟାଙ୍କି କ'ଣ ହେଉଛି, ପାଣି କୁଆଡ଼େ ଯାଉଛି, ସରକାରଙ୍କର ଲାଭ କ'ଣ ସେଥିରେ, ଆମେ ସେ କିଛି ଜାଣିନୁ। ଆଉ ଆମର ଆଜ୍ଞା ଏଠି ପାଣି ସକାଶେ ନିତି ବାଡ଼ିଆ ବାଡ଼ି ଝାମେଲା। ଏ ପାଣି ସକାଶେ ଥାନା ବି ଯାଇଛୁ। ତାପରେ କିଛି ଲୋକ ଆମର ସେପଟେ ପାଣି ପାଇଁ ଗଲେ, ପଡ଼ିକି ବି ତାଙ୍କୁ ମଧ୍ୟ ମେଡ଼ିକାଲ ବି ନେଇକି ଯାଇଛୁ ହେଲା। ତ ଏ ଆଜ୍ଞା ପାଣି ସମସ୍ୟା, ଆମେ ସରକାର ଆଗରେ ଏ ଗୁହାରି କରୁଛୁ ଯେ ଆମର ପାଣି ସୁବିଧା ହେଇଗଲେ ଆମେ ଉପକୃତ ହବୁ।
ଆପଣ ବର୍ତ୍ତମାନ ସାହିର ଜଣେ ମୁଖ୍ୟ ଲୋକ ହିସାବରେ ଆପଣ କ'ଣ ବର୍ତ୍ତମାନ ପ୍ରଶାସନ ଯେଉଁ ଅଛନ୍ତି, ନିକଟରେ ଆପଣଙ୍କର ବାରଙ୍ଗ ବ୍ଲକ ଅଛି, ଆପଣ କ'ଣ ସେମାନଙ୍କ ପାଖରେ ଅଭିଯୋଗ କରିଛନ୍ତି ସେମିତି କିଛି ଯେ ଆମେ ଆଜ୍ଞା ଦୀର୍ଘ ବର୍ଷ ଧରି ଏଇ ଅସୁବିଧାର ମୌଳିକ ସୁବିଧାରୁ ବଞ୍ଚିତ ରହୁଛୁ, କ'ଣ କଲେ ଏହାର ସୁବିଧା କିଛି ହେଇପାରିବ, କ'ଣ କରିଛନ୍ତି?
ଆମେ ବାରମ୍ବାର ଯାଇକି ତାଙ୍କୁ ଜଣେଇଛୁ, ବିଡ଼ିଓଙ୍କୁ ମଧ୍ୟ ଜଣେଇଛୁ, ଆମର ଯିଏ ପାଣି ପଞ୍ଚାୟତରେ ଯିଏ ପଞ୍ଚାୟତ ତାଙ୍କୁ ବି ଜଣେଇଛୁ ଆଜି। ତ ତାଙ୍କର କହିବା କଥା କି ଆମେ ସୁବିଧା କରିବୁ। ଆଜ୍ଞା, ସୁବିଧା କରିବେ କେବେ କରିବେ? ଲୋକ ମଲା ପରେ କରିବେ।
ଆଚ୍ଛା, ଏ ବାବଦରେ ପାଣି ବାବଦରେ ଆପଣ ବାର୍ଷିକ କି ମାସିକ ଆକାରରେ ପଇସା ଫଇସା ନିଅନ୍ତି କି କ'ଣ କେମିତି ପଞ୍ଚାୟତ ଅଧିକାରୀମାନେ ନିଅନ୍ତି କି?
ନାଇଁ।
ଦେଖନ୍ତୁ, ଯାହା ଆମେ ପ୍ରତିକ୍ରିୟା ରଖୁଥିଲେ ସେ ଭାଇଙ୍କ ସହିତ ନେଉଥିଲେ, ଆମ ସହିତ ଆଉ ଜଣେ ବନ୍ଧୁ ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ପଚାରିବା। ଆପଣ ବର୍ତ୍ତମାନ ଆପଣ ନୂତନ ସରପଞ୍ଚ ଭାବରେ ଜଣଙ୍କୁ ନିର୍ବାଚିତ କରିଛନ୍ତି, କ'ଣ ଆପଣଙ୍କର ସେ ସୁବିଧାଟାକୁ ବର୍ତ୍ତମାନ ଦେଖିଛନ୍ତି, ପାଣି ସୁବିଧାଟାକୁ କ'ଣ ପାଇଁ ଦେଖିଛନ୍ତି?
ମାନେ ତାଙ୍କୁ କାଲି ମୁଁ ଡକେଇଲି, 12:30 ବେଳେ ଆସିକି ସେ ଦେଖିଲେ, କହିଲେ ଆମର ଯେଉଁ ପାଣି ସମସ୍ୟା କଲା କ'ଣ କରିବା, ଆମେ ତ ଯେଇକି କହୁଛୁ ଆମର ପ୍ରୋଜେକ୍ଟ ହେଇଯାଇଛି 3 କୋଟି ଟଙ୍କାର, ଆଉ ସେ ହେବ ଏଇ ମାସେ 2 ମାସ ହେବ। ଆମେ 20 ବର୍ଷ ହେଲା ଏଇ ସରପଞ୍ଚ ତ ଏ ମାସେ ଦେଢ଼ ମାସ ହେଲା ହେଇଛି, ତଥାପି ସେ ଯେତେବେଳେ ଡାକିଲେ ସେ ପଳେଇ ଆସୁଛନ୍ତି। କାଲି ବି ଆଇଥିଲେ, କାହିଁ ବେକାର ଇଏ କରିବା। ସେମାନେ ଆସିକି ଦେଖ, ଆମର ଏଇଠି ଚାରି ଖଣ୍ଡ ପାଇପ୍ ପକେଇଦେଲେ, ଦେଖିବା ସିଧା କରିଦେଲେ ଲାଇନ୍ଟାକୁ, କାଳେ ପାଣି ଆସିବ। ସିଏ ବି ରାଜି ହେଇଛି। ସେ ନୂଆ ସରପଞ୍ଚ ହେଇଛନ୍ତି ଆମର, ସିଏ ରାଜି ହେଇକି କାଲି ଦେଖିକି ଯାଇଛନ୍ତି, ସେ ପାଣି ବି ଅବଶ୍ୟ ଦେଖିବେ। ତାପରେ ଆମର ଯେଉଁ ଆପଣଙ୍କର ସାମ୍ବାଦିକ ମୁନା ବାବୁ ଏ 3 ଦିନ ପୂର୍ବରୁ ନେଇଛନ୍ତି।
ନାଇଁ, ବର୍ତ୍ତମାନ ଆପଣଙ୍କର ଯେଉଁ ଏ ବାବଦରେ ଯେଉଁ ସମସ୍ୟାଟା ରହିଛି ଜଳ ସଙ୍କଟ, ଦେଖନ୍ତୁ ବର୍ତ୍ତମାନ ଯେଉଁ ତାପମାତ୍ରା 40 ଡିଗ୍ରୀ ଉପରେ, ବର୍ତ୍ତମାନ ଆପଣଙ୍କର ଏ ଜାଗାରେ ଛିଡ଼ା ହେଉନାହିଁ, ଦିନ 10ଟା ବାଜିନି ଆପଣ ଛିଡ଼ା ହେଇପାରୁନାହାନ୍ତି। ଆପଣ ଜଳ ସଙ୍କଟ ଏଠି ଦେଖାଦେଇଛି।
ଆଜ୍ଞା।
ଆପଣ ଯେଉଁ ଜଳ ସଙ୍କଟରୁ କିଭଳି ଭାବରେ ଆପଣ ବର୍ତ୍ତମାନ ଦେଖନ୍ତୁ ଏପଟେ ପାଣି ଆସିପାରୁନାହିଁ। ଆପଣ ସରପଞ୍ଚ ଯେଉଁ ଆସି କହିଲେ 2-3 ଦିନ ଭିତରେ ଠିକ୍ କରିଦେବେ ବୋଲି, କିନ୍ତୁ ଏପଟେ ତ ଟ୍ୟାଙ୍କର ବ୍ୟବସ୍ଥା କରିବା କଥା, ଯଦି ପାଣି ନାହିଁ ତାର ବିକଳ୍ପ ବାଟ ବାହାର କରିବା କଥା। ଆପଣ ସେ ବାବଦରେ କ'ଣ କହିଛନ୍ତି?
ସେ ତାଙ୍କର କଥା ମୁଁ କହିଲି, ସେ କହିଲେ ବି ଆମେ କୁହାଯାଇଥିଲା, ଆପଣ ଯେଉଁ ଆସିଲେ ସାମ୍ବାଦିକ ଗୋଟେ ଭିଡ଼ିଓ କହିଲେ ସେ ତାଙ୍କର ପଠେଇବେ।
ଦେଖନ୍ତୁ, ଯାହା ସେମାନେ ପ୍ରତିକ୍ରିୟା ତାଙ୍କର ରଖୁଛନ୍ତି ଯେ ଆମେ ଯେଉଁ ସରପଞ୍ଚ ହେଉ କି ବ୍ଲକ ଅଧିକାରୀ ହୁଅନ୍ତୁ, ଆମେ ସେମାନଙ୍କୁ ଅଭିଯୋଗ ଜଣାଇଛୁ। ଏବେ ଗତ 2 ଦିନ ତଳେ ସରପଞ୍ଚ ଏ ଖବର ଶୁଣିକି ପାଣି ସମସ୍ୟା ଯେଉଁ ଜଳ ସଙ୍କଟ ଦେଖାଦେଇଛି ଏ ବସ୍ତିରେ, ସେମାନେ ଏଠିକି ଆସିଥିଲେ, ଦେଖି ଯାଇଥିଲେ ଯେ ଆମ ସୁବିଧା ତାର କରିବା ପାଇଁ। ତଥାପି ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଏଠି ଯେଉଁ ଜଳ ସଙ୍କଟ ଦେଖାଦେଇଛି, ତାପମାତ୍ରା ବର୍ତ୍ତମାନ ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ 40 ଡିଗ୍ରୀ ଉପରେ ଅଛି, ତ ସେଥିରୁ କିଭଳି ସେମାନେ ନିବୃତ୍ତ ରହିବେ, ବଞ୍ଚିପାରିବେ ଏବଂ ପାଣି ଜଳ ସଙ୍କଟରୁ ଦୂର ହୋଇପାରିବ, ଏପଟେ ଆଉ ଗୋଟିଏ କଥା ରହିଯାଉଛି, ଏ ଯେଉଁ ପାଣି ସଙ୍କଟ ପାଇଁକି ଯଦି ଟ୍ୟାଙ୍କରର ସୁବିଧା ଖୁବ୍ ଶୀଘ୍ର କରାଯାଆନ୍ତା, ହୁଏତ ସାହି ଏ ବସ୍ତି ଲୋକ ସମସ୍ତେ ମାନେ ଉପକୃତ ହୋଇପାରନ୍ତେ।